ସମ୍ଭାବ୍ୟ ବାତ୍ୟା ଅସାନିକୁ ନେଇ ଅନେକ ଆକଳନ କରୁଛି ପାଣିପାଗ ବିଭାଗ। ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ବି ଅତି ନିକଟରେ ଗତି କରିବାକୁ ଥିବାରୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। ଏହାକୁ ନଜରରେ ରଖି ଏସ୍ଆରସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ବିଶେଷ କରି ଯେଉଁ ଉପକୂଳ କଥା ଆଲୋଚନା କରୁଛନ୍ତି, ତେବେ ଚାରୋଟି ଜିଲ୍ଲା ରହିଛି, ଯେଉଁ ଚାରୋଟି ଜିଲ୍ଲା ପାଇଁ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ସେଇ ଚାରୋଟି ଜିଲ୍ଲାକୁ କେମିତି ସତର୍କ କରାଯାଇଛି ଏବଂ ଚାରୋଟି ଜିଲ୍ଲା କିଏ କିଏ। ତେବେ ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁ ଚାରୋଟି ଜିଲ୍ଲାକୁ ଏସ୍ଆରସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅର୍ଥାତ୍ ଯେତେବେଳେ ଏହା ସମୁଦ୍ରର ଅତି ନିକଟବର୍ତ୍ତୀ ହୋଇ ଅତିକ୍ରମ କରିବ ଏହି ବାତ୍ୟା ଅସାନି, ଠିକ୍ ଏହି ସମୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଟିକେ ଅଧିକ ରହିବ। 80 କିଲୋମିଟର ବେଗରେ ପବନ ବୋହିପାରେ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ତେବେ ଯେତେବେଳେ ସ୍ଥଳଭାଗ ଏହା ଛୁଇଁବନି, ଯାହା ଗୋଟିଏ ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି, ଯେହେତୁ ପ୍ରତିବର୍ଷ ଓଡ଼ିଶା ଭଳି ରାଜ୍ୟ ଗୋଟିଏ ପରେ ଗୋଟିଏ ବାତ୍ୟାର ସାମ୍ନା କରୁଛି ଏବଂ ଯେତେବେଳେ ଏହା ଜଳଭାଗରେ ଦୁର୍ବଳ ହୋଇଯିବ ଏବଂ ଏହି ସମୟରେ ଯେତେବେଳେ ନିକଟବର୍ତ୍ତୀ, ଅର୍ଥାତ୍ କୁହାଯାଉଛି ଯେ 80ରୁ 100 କିଲୋମିଟର ଦୂରତାରେ ଏହା ରିକର୍ଭ କରିବ, ଅର୍ଥାତ୍ ଦିଗ ବଦଳାଇ ଏହା ସମାନ୍ତରାଳ ଭାବରେ ଗତି କରିବ। ଠିକ୍ ଏହି ସମୟରେ ଏହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିପାରେ। ଗଞ୍ଜାମ ଜିଲ୍ଲା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା, ତେବେ ଏହି ଚାରୋଟି ଜିଲ୍ଲା ଉପରେ ଏହାର ବିଶେଷ ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଆସନ୍ତୁ ନଜର ପକାଇବା ଏହି ଚାରୋଟି ଜିଲ୍ଲାର କେଉଁ କେଉଁ ବ୍ଲକକୁ ବେଶୀ ସତର୍କ କରିଦିଆଯାଇଛି। ପ୍ରଥମେ ଗଞ୍ଜାମ କଥା ଆମେ ଆଲୋଚନା କରିବା। ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକ, ଚିକିଟି ବ୍ଲକ, ଗଞ୍ଜାମ, ଛତ୍ରପୁର ବ୍ଲକ, ଏହି ଚାରୋଟି ବ୍ଲକକୁ ଆଗୁଆ ସତର୍କ କରାଇ ଦେଇଛନ୍ତି ସରକାର। ଏସ୍ଆରସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ଏହି ଚାରୋଟି ଜିଲ୍ଲାରେ ଯେଉଁ ଲୋକ କଚ୍ଚା ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉ। ଇଏ ଥିଲା ଗଞ୍ଜାମ ଜିଲ୍ଲା କଥା ଆମେ ଆଲୋଚନା କରୁଥିଲେ, କାହିଁକିନା ପ୍ରତିବର୍ଷ ଆମେ ଦେଖିଛେ ଯେତେବେଳେ ବାତ୍ୟା ଆସେ ସେତେବେଳେ କେମିତି କୌଣସି ଲୋକଙ୍କର ଜୀବନ ନ ଯାଉ, ସରକାର ତାରି ଉପରେ ହିଁ ପ୍ରାଥମିକତା ଦେଇ ଆସିଛନ୍ତି। ତେବେ ଏଥିପାଇଁ ଏଇ ଚାରୋଟି ଜିଲ୍ଲାର, ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଏହି ବ୍ଲକ ଗୁଡ଼ିକରେ ଯେଉଁ 11ଟି ବ୍ଲକ ମଧ୍ୟରୁ ରଙ୍ଗେଇଲୁଣ୍ଡା, ଚିକିଟି, ଗଞ୍ଜାମ, ଛତ୍ରପୁର ବ୍ଲକ ଉପରେ ନଜର ରହିଛି। ଏମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ଯଦି ପାଗରେ ସେଇଭଳି କିଛି ପରିବର୍ତ୍ତନ ଆସେ ବା ପ୍ରଭାବ ଯଦି ଏହାର ଦେଖିବାକୁ ମିଳେ। ତେବେ ଏହାପରେ ଆମେ ନଜର ପକାଇବା ଯେ ଜଗତସିଂହପୁର ଜିଲ୍ଲାର କେଉଁ କେଉଁ ବ୍ଲକକୁ ସତର୍କ କରିଦିଆଯାଇଛି। ତେବେ ବାଲିକୁଦା ବ୍ଲକ, ଏରସମା ବ୍ଲକ, କୁଜଙ୍ଗ ବ୍ଲକକୁ ସତର୍କ କରିଦିଆଯାଇଛି। ଏହି ଜିଲ୍ଲାର ଏହି ବ୍ଲକ ଗୁଡ଼ିକ ଉପରେ ନଜର ରହିବ ଏବଂ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆଉ ଅନ୍ୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ। କାହିଁକିନା ଆମେ ଦେଖିଥିଲେ କେମିତି ଉଦ୍ଧାରକାରୀ ଦଳ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ 60ଟି ଟିମ୍ରେ ବିଭକ୍ତ କରାଯାଇ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ସ୍ଥିତି କିଛି ଖରାପ ହୁଏ ବା କୌଣସି ପ୍ରଭାବ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଦିଏ, ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପଠାଇ ଦିଆଯିବ। ତେବେ ଗଞ୍ଜାମ ପରେ ଆମେ ଜଗତସିଂହପୁର ଜିଲ୍ଲା କଥା ଦେଖୁଥିଲେ। ଏହାପରେ ପୁରୀ ଜିଲ୍ଲା, ଚାରୋଟି ଜିଲ୍ଲା ମଧ୍ୟରୁ ତୃତୀୟ ପୁରୀ ଜିଲ୍ଲା କଥା ଆମେ ଆଲୋଚନା କରିବା। ଯେହେତୁ ପୁରୀ ଜିଲ୍ଲାରେ ଅନେକ ସମୟ ଆମେ ଦେଖୁଛେ ଯେତେବେଳେ କୌଣସି ଲଘୁଚାପ କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ପୁରୀ ଜିଲ୍ଲାରେ ବେଶୀ ପ୍ରଭାବ ତାର ଦେଖିବାକୁ ମିଳିଥାଏ। ତେବେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ରହୁଛି, ବ୍ରହ୍ମଗିରି ବ୍ଲକ, ପୁରୀ ସଦର, ଗୋପ, କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ, ଏହିସବୁ ବ୍ଲକ ଗୁଡ଼ିକ ମଧ୍ୟ ସରକାରଙ୍କ ନଜରରେ ରହିଛି। ତେବେ ଜିଲ୍ଲାପାଳ ମଧ୍ୟ ଏସବୁ ବ୍ଲକର ଲୋକମାନଙ୍କୁ ସତର୍କ କରୁଛନ୍ତି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଖାଲି କରାଯାଇ ତାକୁ ମଧ୍ୟ ପୁରା ପ୍ରସ୍ତୁତ କରି ରଖାଯାଉଛି, ଯେମିତି ଲୋକମାନେ ସୁବିଧାରେ ଆସି ସେଠାରେ ରହିପାରିବେ ବା ଆଶ୍ରୟ ନେଇପାରିବେ ବର୍ଷା ସମୟରେ। କାହିଁକିନା ଯେତେବେଳେ କୌଣସି ବାତ୍ୟା ବନ୍ୟା ଆସେ, ବିଶେଷ କରି ଅସ୍ତରଙ୍ଗ ବ୍ଲକରେ ତାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ପୁରୀର ଏହି 6ଟି ବ୍ଲକକୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଯେହେତୁ 10 ତାରିଖ ସନ୍ଧ୍ୟା ପରଠୁ ଏହି ବାତ୍ୟା ଅସାନିର ପ୍ରଭାବ ଦେଖିବାକୁ ମିଳିବ, ଏଥିପାଇଁ ଏହି ଚାରୋଟି ଜିଲ୍ଲାର ସବୁ ବ୍ଲକ ଗୁଡ଼ିକୁ ସତର୍କ କରିଦିଆଯାଇଛି। ମୋଟ 11ଟି ବ୍ଲକ ଉପରେ ବେଶୀ ନଜର ରହିଛି। ପ୍ରଥମେ ଆମେ ଗଞ୍ଜାମ ଦେଖିଲେ, ତାପରେ ଜଗତସିଂହପୁର, ଏବେ ପୁରୀ କଥା ଆଲୋଚନା କରୁଥିଲେ, ଯେଉଁ ବ୍ଲକ ଗୁଡ଼ିକୁ ବର୍ତ୍ତମାନ ସମୟରେ ପୁରା ବାତ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ଏହାପରେ କେନ୍ଦ୍ରାପଡ଼ା ଉପରେ ନଜର ପକାଇବା ଯେ ଉପକୂଳ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଯେଉଁ ଚାରୋଟି ଜିଲ୍ଲା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ତା ମଧ୍ୟରେ ରହୁଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର ବ୍ଲକ ଉପରେ ମଧ୍ୟ ନଜର ରହିଛି, ଅର୍ଥାତ୍ ଏହି ବ୍ଲକକୁ ସରକାର ସତର୍କ କରାଇ ଦେଇଛନ୍ତି। ପ୍ରଶାସନ ପୁରା ପ୍ରସ୍ତୁତ ରହିଛି ଯେ ଏହି ବ୍ଲକର ଯେଉଁ ଅଧିବାସୀ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ। ଯଦି ବର୍ଷାର ପରିମାଣ ଅଧିକ ବଢ଼ୁଛି, ହୁଏତ ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିପାରେ ବା ଚାଳ ଛପର ଗୁଡ଼ିକ ମଧ୍ୟ ପବନର ବେଗ ଅଧିକ ରହିଲେ ଛାତ ଘରୁ ମଧ୍ୟ ଉଡ଼ି ଯାଇପାରେ। ତେବେ ଏହାକୁ ନଜରରେ ରଖି ଏହି ଜିଲ୍ଲାରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି।